ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଶିଖେଇବି, ଏଇଟା ୱେଟ୍ ଲସ୍ର ବହୁତ ସାହାଯ୍ୟ କରେ ଏ ୱାର୍କଆଉଟଟା। ତ ଆପଣମାନେ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଟ୍ରାଏ କରନ୍ତୁ। ଆଁ ମାନେ ବର୍ଷା ପାଗ ହେଲା କି ନାହିଁ ପକୋଡ଼ି ଯାହା
ପକୋଡ଼ି। ବଡିର ଧ୍ୟାନ ଦେବାକୁ ପଡ଼ିବ ନା ନାଇଁ?
ହଁ, ଯାହା ହଉ। ଏବେ ତ ବର୍ଷା ଝିପଝିପି ଆରମ୍ଭ ହେଲାଣି। ମୁଁ ଭାବିଲି ବହୁତ ଦିନ ହେଲା ଟିକେ ବର୍ଷାରେ ଗାଧେଇ ହେଇନି, ଆଜି ଟିକେ ଗାଧେଇ ପଡ଼ିବା ବର୍ଷାରେ। ଆଉ ଏଇଟା ମୋ ବୋଉ କେହି କହିବନି ନହେଲେ। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରୀତମ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜିର ଦିନ ବହୁତ ବଢ଼ିଆ ଥିଲା। ମାନେ ସକାଳୁ ଉଠିଲା ବେଳକୁ ଆମେ ଝିପ୍ ଝିପ୍ ବର୍ଷା, ଆଉ ଏବେ ପୁରା ଦିନ ସୁନସାନ, ଆଉ ଏତେ ଫ୍ରେଶ୍ ଲାଗୁଛି ସାଙ୍ଗମାନେ ସକାଳୁ। ଆମେ ୱାର୍କଆଉଟ୍ ସବୁବେଳେ ସକାଳୁ କରୁ, ଆଉ ସଦାବେଳେ ଗୋଟେ ଟାୟାର୍ଡ଼ ଲାଗେ ୱାର୍କଆଉଟ୍ କରିବା ପାଇଁ, କିନ୍ତୁ ଆଜି ପୁରା ମସ୍ତ ଲାଗୁଛି ୱାର୍କଆଉଟ୍ କରିବା ପାଇଁ। ଦେଖିପାରୁଥିବେ ବର୍ଷାର ଯେଉଁଭଳିଆ ମୌସମଟା ରହିଛି, ପାଗରେ ଚୁଡ଼ା ଛୁଙ୍କ ତ ଆପଣମାନେ ନିହାତି ହେଲେ କରିବାକୁ ଇଚ୍ଛା କରିବେ। ଦେଖନ୍ତୁ ପାଗଟା ଆଜି ସାଙ୍ଗମାନେ, ମାନେ ସକାଳ ଜଷ୍ଟ 7ଟା, 7ଟା 8ଟା। ଆଉ ଆଜି ମୁଁ ଜଲ୍ଦି ଉଠେଇଲି ବର୍ଷା ହେଇଥିଲା ବୋଲି। ଆଉ ଏଟା ଦେଖନ୍ତୁ, ପୁରା ଲାଗୁଛି କହିଲେ। ତ ବହୁତ ହି ବଢ଼ିଆ ପାଗ ଥିଲା। ତ ମୋତେ ଏମିତି ପାଗ ସାଙ୍ଗମାନେ ବହୁତ ବଢ଼ିଆ ଲାଗେ। ମାନେ ବେଶୀ ବିଜୁଳି କି ଘଡ଼ଘଡ଼ି ଟେନସନ୍ ନଥିବ, ହାଲକା ଖାଲି ବର୍ଷା ଚାଲିଥିବ କଣ୍ଟିନ୍ୟୁ। ଭାଇ, ମୋତେ ଗାଧେଇବାକୁ ଇଚ୍ଛା ହୁଏ ଏମିତି ପାଗ ଦେଖିଲେ। କିନ୍ତୁ ଆଉ ଏ ପାଖରେ ଆଉ ଗୋଟେ କଥା ବି, ୱାର୍କଆଉଟଟା ମସ୍ତ ହୁଏ ସାଙ୍ଗମାନେ। ଚାଲନ୍ତୁ, ଆଜି ସକାଳୁ ମୁଁ ଆପଣଙ୍କ ସହିତ କିଛି ୱାର୍କଆଉଟ୍ ସେୟାର କରିବି, ଯେଉଁଟା ବି କି ଆପଣଙ୍କ ଡେଲି ଲାଇଫ୍ରେ ବି କିଛି ଚେଞ୍ଜେସ୍ ଆଣିପାରେ, ଯଦି ଆପଣମାନେ ଏଟାକୁ କଣ୍ଟିନ୍ୟୁ କରୁଛନ୍ତି। କାରଣ ମୁଁ ତ ଏଇଟାକୁ କଣ୍ଟିନ୍ୟୁ କରିବା ଆରମ୍ଭ କରିଦେଇଛି। ମୁଁ ନୁହେଁ, ମୋ ସାଙ୍ଗରେ ମୋ ଭାଇ ଗୁଡ଼ାକ ବି ଅଛନ୍ତି ସବୁ, ସେମାନେ ବି ସବୁ ୱାର୍କଆଉଟ୍ କଣ୍ଟିନ୍ୟୁ କରୁଛନ୍ତି। ତ ଆସନ୍ତୁ ଦେଖିବା ଆଜି ଆମେ କେଉଁ କେଉଁ ୱାର୍କଆଉଟ୍ କରୁଛେ। ଫାଷ୍ଟ ତ ମୁଁ ୱେଟ୍ ଗେନ୍ କରୁନି, ୱେଟ୍ ଲସ୍ ପାଇଁ ୱାର୍କଆଉଟ୍ଟା ଦେଖାଉଛି, ଆପଣମାନେ ନିହାତି ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଶିଖେଇବି, ଏଇଟା ୱେଟ୍ ଲସ୍ର ବହୁତ ସାହାଯ୍ୟ କରେ ଏ ୱାର୍କଆଉଟଟା। ତ ଆପଣମାନେ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଟ୍ରାଏ କରନ୍ତୁ। ବେଶୀ ଜମ୍ପ କରିବାକୁ ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଏବେ ତ ବର୍ଷା ଝିପଝିପି ଆରମ୍ଭ ହେଲାଣି। ମୁଁ ଭାବିଲି ବହୁତ ଦିନ ହେଲା ଟିକେ ବର୍ଷାରେ ଗାଧେଇ ହେଇନି, ଆଜି ଟିକେ ଗାଧେଇ ପଡ଼ିବା ବର୍ଷାରେ। ଆଉ ଏଇଟା ମୋ ବୋଉ କେହି କହିବନି, ନହେଲେ ମୋତେ ବହୁତ ମାଡ଼ ପଡ଼ିବ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ବର୍ଷାରେ ଗାଧେଇ ପଡ଼ିବି। ଆଜି ଆମର ଏଇଟା ସାୱାର, ନ୍ୟାଚୁରାଲ ସାୱାର, ସେଇଟା ଏନ୍ଜୟ କରିବା। ଗାଇସ୍, ଏବେ ତ ମୁଁ ଗାଧେଇ ପଡ଼ିଥିଲି, କିନ୍ତୁ ଖାଇବା କ'ଣ ସେଇଟା ଠିକ୍ ନାହିଁ, କାରଣ ବର୍ଷା ପ୍ରବଳ ଚାଲିଛି। ଦେଖିବା ଆମ ମାଳୁଆ ସବୁ କ'ଣ ରୋଷେଇ କରିଛନ୍ତି କି ନାହିଁ, ଦେଖିବାକୁ ପଡ଼ିବ। ବର୍ଷା ପାଗଟା ଚନାଇକ ଆରମ୍ଭ ହେଲାଣି। ହଁ, ହେଇନି। ଚୁଡ଼ା କାଇଁ ହେଇଗଲେ ଦେଖି। ଗାଇସ୍, କାଲି ଆମେ ପୋହା ଆଣିଥିଲୁ, ପୋହାର ଯେଉଁ ପ୍ୟାକେଟ୍ ଚୁଡ଼ାଟା ମିଳେ, ତ ଚନ୍ଦନ ତାକୁ ବନେଇକି ରେଡ଼ି କରିଦେଇଛନ୍ତି। ଦେଖିପାରୁଥିବେ, ଲୁକ୍ଟା ତ ବଢ଼ିଆ ଲାଗୁଛି। ତା ସାଙ୍ଗରେ ଚନ୍ଦନ ଆଉ କ'ଣ? ତା ସାଙ୍ଗରେ ଆଉ କ'ଣ? ସିଝିଲାଣି ଭଲସେ। ଆଉ କ'ଣ ଡାଇରେକ୍ଟ ଏମିତି ଖାଇବା? ତରକାରୀ କରିବ ଟି?
ଆଉ ବସେଇକି ଫୁଟିବ ଏଇନେ।
ଏଇ
ସବୁ ମସଲା ଫସଲା ସବୁ ପକେଇ ଦେଇଛି।
ଏଇ ସିଷ୍ଟମ ଭଲ ଲାଗିବ ଟି?
ନୂଆ।
ଜଲ୍ଦି କରୁନ, ଖାବ କଲି। ଖାଇବା ରେଡ଼ି ହେଇଥିଲା ପୋହା, ତା ସାଙ୍ଗରେ ମଟର ତରକାରୀ, କିନ୍ତୁ ତା ଦେହରେ ତାପରେ ମଟର ତରକାରୀ ହେଇଛି, ଡାଲି ଭଳିଆ ଖାଉଛୁ, କିନ୍ତୁ ଟେଷ୍ଟ ଅଛି। ଏଇଟା ବଡ଼ କଥା, ଟେଷ୍ଟ ଅଛି। ଆଉ ଆମର ସାଇଜ୍ କରି ବସି ପଡ଼ିଥିଲେ ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବ ତ ନୁହଁ, କାରଣ ଜଣେ ମିସିଂ ଅଛି। ଆମର ହେଲା ଚତୁର୍ଥ ପାଣ୍ଡବ। ଚନ୍ଦନ ଭାଇ ବନେଇଥିଲା, ତ ଭାବିଲି ଟେଷ୍ଟ କେମିତି ଲାଗୁଛି? ଦାଢ଼ିଟା ଯୋଉ କାଟି ଦେଇଛି, ସେମାନେ ଦେଖିଲେ କେମିତି କାହା ଭଳି ଦେଖାଯାଉଛି। ଯଦି କିଏ ଜାଣିପାରୁଛ, ତାହେଲେ କମେଣ୍ଟରେ ନିହାତି ହେଲେ ଜଣେଇବେ କାହା ଭଳି ଦେଖାଯାଉଛି।
ବିନା ଇନଷ୍ଟ୍ରୁମେଣ୍ଟରେ କୁହା ହେଇଛି, ମସ୍ତ ସବୁ ଜିନିଷ ପଡିଛି। ତ ଚନ୍ଦନ ହାତଟା ଭଲ, ଭଗବାନ ତ କଣ ଗୋଟେ ହାତ ଦେଇ ଦେଇଛି ତାକୁ।
ତ ଗାଇସ୍, ଏମିତି କିଛି ଥିଲା ଆମର ଆଜିର ବ୍ରେକଫାଷ୍ଟ। ତ ଫାଷ୍ଟ ମୁଁ ଏଠି ଷ୍ଟାର୍ଟ କରିବାକୁ ନାହିଁ, ଏପର୍ଯ୍ୟନ୍ତ ସମସ୍ତେ ଷ୍ଟାର୍ଟ କରିସାରିଲେଣି, ମୁଁ ବି ଷ୍ଟାର୍ଟ କରିଦେବା।
ବଢ଼ିଆ ଅଛି। ମାନେ ଖାଇବା ପିଇବା ମଜାମସ୍ତି ଚାଲିଥିବ, ହେଲେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ କମେଣ୍ଟ ନିହାତି କରିବେ ଭିଡ଼ିଓରେ। ଫାଷ୍ଟ ଖାଇବାଟା ସାରିଦେବା। ମାନେ ଏବେ ସନ୍ଧ୍ୟା ହେଇସାରିଛି ଆଉ ଦେଖିପାରୁଥିବେ ଆଜି ଦିନଟା ଆମ ପାଇଁ ବହୁତ ବହୁତ ସ୍ୟାଡ଼ ଦିନ, କାହିଁକିନା ଆଜି ଆମର ବହୁତ ସାରା ରୁମ୍ ଖାଲି ଅଛି। ପ୍ରାୟତଃ ବେଶୀ କିଛି ବିଜନେସ୍ ହେଇନି ଆଜି। ଦେଖିବା, କାରଣ ଆଜି ଦିନ ହେଇଥିଲେ କିଛି ଟେନସନ୍ ନଥିଲା, କିନ୍ତୁ ଅବିକା ସନ୍ଧ୍ୟା ହେଇସାରିଲାଣି। ତ ସନ୍ଧ୍ୟା ହେଲାଣି ଯେହେତୁ ହାତରେ ଆଉ ବେଶୀ ଟାଇମ୍ ବି ନାହିଁ, ସେଥିପାଇଁ ଟିକେ ଅଧିକ ଟେନସନ୍ ଲାଗେ। ଗୋଟେ କଥା ନୋଟିସ୍ କରିଥିବେ, କେତେବେଳେ ସବୁ ସୁଖ ସବୁ ଶାନ୍ତି ଏକାଳେ ଆସିବନି। ଆଜି ବର୍ଷା ହେଇଥିଲା ଆଉ ପାଗଟା ଠିକ୍ ଠାକ୍ ଥିଲା, ଶାନ୍ତିରେ ଗୋଟେ ବଢ଼ିଆ ଶୁଆ ବି ହେଇଥାନ୍ତା। ହେଲେ ଟିକେ ଟେନସନ୍ ନଦେଲେ ଭଗବାନ କେମିତି ଶୋଇବେ ଶାନ୍ତିରେ? ସେଥିପାଇଁ ଟିକେ ଟେନସନ୍ ଆମକୁ ଦେଲେ। ସେଇଟା ହେଲା ଆମ ବିଜନେସ୍ ନ ହେଇକି, ଯଦ୍ୱାରା ଆମେ ଟେନସନ୍ ନେଇ ଅଛୁ। କିନ୍ତୁ ଆମ ବାଳୁଙ୍ଗା ଦଳ ଯାଇକି ଆଜି ଯେହେତୁ ବର୍ଷା ପାଗ, ଯାଇକି ଆଜି ପକୋଡ଼ିର ବନ୍ଦୋବସ୍ତ କରିଛନ୍ତି। ଦେଖିବା ବବଲି ଏଠି ଗୋଟେ କଣ ଅନ୍ଧାରରେ କଣ କରୁଛି। କିରେ, କଣ କରୁଛୁ?
ପକୋଡ଼ି।
ଆଁ?
ପକୋଡ଼ି।
ମାନେ ବର୍ଷା ପାଗ ହେଲା କି ନାଇଁ ପକୋଡ଼ି? ଯାହା ହଉ।
ବଡିର ଧ୍ୟାନ ଦେବାକୁ ପଡ଼ିବ ନା ନାଇଁ?
ହଁ, ଯାହା ହଉ। ତ ଡାଇଟ୍ରେ ତୁ ଆଜି ପକୋଡ଼ି ନଉଛୁ ନା? ଜଣା ପଡୁଛି ପିଲାଟା ତୋ ଦେହକୁ ନେଇ ଭାରି ସିରିୟସ୍ ହଉଛୁ। ମାନେ ଅଧା କାମ ସରିଲା। ଲାଇଟ୍ କାଇଁ ଲଗେଇନି?
କରେଣ୍ଟ ଟିକେ ନାହିଁ ବା।
କରେଣ୍ଟ ନାହିଁ? କରେଣ୍ଟ ନାହିଁ?
ନା ବା।
ନାହିଁ କଣ କରେଣ୍ଟ? କରେଣ୍ଟ ତ ଆମର ଅଛି।
ଏତେ ଜଳୁନି।
କେବେଠୁ ଏମିତି ହେଲାଣି?
ଏମିତି ଅଧଘଣ୍ଟା ପୂର୍ବରୁ।
ମତେ କହିବା କଥା ନା, ଗୋଟେ ଦେଖିଥା, ଲାଇଟ୍ ତ ଅଛି ନା, ଉପରେ ଅଛି। ଲାଇଟ୍ ତ ଉପରେ ଅଛି ରେ। ଏମସିଟା କୋଉଠି ଅଛି କେଜାଣି, ଏମସିବିଟା। ମୋତେ କାହିଁ ଲାଗୁନି ଏଠୁ କିଛି ହେଇଥିବ, କାହିଁକି ନା ତ ଏଠି ସବୁ MCB clear ଅଛି। ଏଠୁ କିଛି ହେଇନଥିବ। କ୍ଲିୟର ଅଛି। ତ କ୍ଲିୟର ଅଛି। ଗୋଟେ ଅପସନ୍ ଅଛି, ତ ସେଇଟା ମୋ ଲାଷ୍ଟ ଅପସନ୍। ଯଦି ସେଇଟା ନ ହୁଏ ତ ଆମକୁ ଆଜି ଅନ୍ଧାରରେ ଡିନର କରିବାକୁ ପଡ଼ିବ। ଆଉ ସେଇଟା ଦେଖି ଏଠୁ ତ କିଛି ନଥିବ ନା, ମୋ ହାତ ହେଇପାରିବନି ଏଠୁ। ଆଉ ଏଠୁ କିଛି ହେଇନଥିବ। କୁଆଡ଼େ ଗଲା ରେ, କୁଆଡ଼େ ଗଲୁ ରେ, କୁଆଡ଼େ ଗଲୁ? ଏଠି ବି ସବୁ ଓକେ ଅଛି। ତାହେଲେ ଅସୁବିଧାଟା ଶଳା ହଉଛି କୋଉଠି? ଶଳା ମଣିଷ ଟିକେ ପକୋଡ଼ି ବି ସେମିତିରେ ଖାଇବନି ନା କଣ? ସବୁ କ୍ଲିଅର, ଏଠି କିଛି ନାହିଁ। ଏଠି ଭାଇ ଲାଗିବନି, ଗାଁ ଫାଟି ଯାଇବ। ତଳକୁ ଯିବା, ଦେଖିବା କଣ ହେଇଛି କଣ ନାହିଁ, କିଚେନରେ କଣ ନାଇଁ ବେ।
ସେ ପକୋଡ଼ି ତମେ ଛାଣି।
ଉପରୁ କିଛି ହେଇନି। ଏ ଘରେ କିଛି MCB ଅଛି କି? ଏ ତ ମଟର। ଠିକ ବି ଆସୁନି।
ଏମିତି ଧର, ଏମିତି କାଇଁ ଧରୁଛ କାଇଁ? ପୋକ କାଇଁ କରୁଛ?
ଆଉ
ଏମିତି ଲମ୍ବା କରୁନ।
ଆଉ ପତଳା ହବ ଟିକେ।
ଏମିତି କର, ଏମିତି। ତମେ କହୁଛ ବା କାଠ ହେଇଗଲା, ମାନେ ପୁରା ପାଣି ହେଇଗଲା ଏଠି।
ନା, ଇଏ ପକୋଡ଼ି କରୁନା, ମାର୍ବଲ କରୁଛ ନା କଣ?
ନା, ପକୋଡ଼ି ତ।
ଆ ଦେହରେ ଟିସୁ ପକାନ୍ତି, ତାକୁ ପକେଇଲେ ତେଲ ସେ ଶୋଷିବନି।
ତ ନାହିଁ।
କହୁଛ ବେସନ ଦେଇଦେବ ଟିକେ, ତମେ କହୁଛ।
ପେପର ପକେଇ ଦିଅ।
ହଁ ନା ନାଇଁ?
ଏଟା ପକେଇଲେ ତେଲ ଯିବନି।
ବେସନ ଦେଇଦେବ କହୁଛ।
ଆଲୁମିନିୟମ ଫଏଲଟା ପଡ଼ିଲେ ତେଲ ଯିବନି। ପେପରଟା ପଡ଼େ କାହିଁକି ନା ତେଲଟା ଅବଜର୍ଭ କରିବ ବୋଲି। ଇଏ କିନ୍ତୁ କିଛି ଅବଜର୍ଭ କରିବନି।
ୟା ଉପରେ ପେପରଟା ପକେଇଦେବ।
ହୁଁ, ପକେଇ ଦିଅ, ପେପର ପକେଇ ଦିଅ। ଆଉ ପାଣିଆ କରିଲେ ବଢ଼ିଆ ଲାଗିବ। ତ ଗାଇଜ, ଆପଣ କମେଣ୍ଟ ରଖନ୍ତୁ, ଏଇଟା ପାଣିଆ ହେଲେ ଆଉ ଟିକେ ହବ ନା ଏତିକି ଠିକ୍ ଅଛି?
ଆପଣ କମେଣ୍ଟ କରିସାରିଲେ ଆମେ ପକୋଡ଼ି ଛାଣିବୁ।
ହଁ, ହଉ, କମେଣ୍ଟ କରିଦିଅ, ଆମେ ପକୋଡ଼ି ଛାଣିବୁ। ଆଜି ତ ଲାଗୁନି ଆଉ ହେଇପାରିବ ଲାଇଟ୍ କଥା। ଯେତେ ହେଲେ ବି ଇଲେକ୍ଟ୍ରିସିଆନ୍ ଆସିଲେ କାଲି ହିଁ ଆସିବ, ଆଉ ତ ରାତିରେ ଆସିବେନି। ଆମକୁ ଏମିତି ଆଜି ଅନ୍ଧାର ଅନ୍ଧାରରେ ହିଁ କାମ ଚଳାଇବାକୁ ପଡ଼ିବ। କ'ଣ କରିବା, ହେଲେ ଯାହା ମିଳିଲା ସେୟା କରିବା। ଏ ଦୁଃଖକୁ ଦେଖି ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ସାଙ୍ଗମାନେ, ଘର ଅନ୍ଧାର ଥିଲେ ବି ଆମ ପେଟ ତ କେତେବେଳେ ଅନ୍ଧାର ବି ରହିବନି। ସେଥିଲାଗି ଆମର ପକୋଡ଼ି ବି ରେଡ଼ି ହେଇଥିଲା। 2 ଘଣ୍ଟା ଲାଗିଲା, ସେଇଟା ଅଲଗା କଥା, କିନ୍ତୁ ପକୋଡ଼ି ଆମର ରେଡ଼ି ହେଇଯାଇଥିଲା। ସସ୍ ଲଗେଇଦେଲି, ଖାଇବି ଜଲ୍ଦି। ବୋଲ, କେମିତି ତତେ କେମିତି ଲାଗିଲା ଟେଷ୍ଟ? ଭାଇ ସମ୍ପର୍କ। ଖୁଆନୁ ଖୁଆନୁ, ମୋତେ ଖୁଆନୁ, ତୁ ଖା, ପେଟକୁ ଖା, ପେଟକୁ ଖା।
ଆଉ ମତେ କୋଉଠି ଯାଉନି।
କେଜାଣି, ପଛାଡ଼ି ଖାଇଲା ଭଳିଆ ତ କରୁଛ, କୁଆଡ଼େ ଖାଇଦଉ ତ ପଛାଡ଼ିକି।
ଭାଇ, ପଛାଡ଼ି ଖାଇଲା ବେଳକୁ କରିଛି ବୋଲି।
ଦେଖା ଆମର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ବଢ଼ିଆ ମସ୍ତରେ ଥାଆନ୍ତୁ, ଏନ୍ଜୟ କରିଥାନ୍ତୁ। ତ ଆଜି ପାଇଁ ଏତିକି ଥିଲା। ଦେଖା ଆମର ନେକ୍ସଟ ବ୍ଲଗ୍ରେ। ଏତିକି ରହୁଛି। ଜୟ ଜଗନ୍ନାଥ।